ନମସ୍କାର, ଶୁଭ ସକାଳ। ସାବିତ୍ରୀ ପାଇଁ 20ଟି ଟିପ୍ସ, ଆଜିର ଅନୁଚିନ୍ତା, ଆସନ୍ତୁ ଜାଣିବା। 1 ନମ୍ବର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ଅମାବାସ୍ୟା ତିଥି 18 ମେ 2023ରୁ 9ଟା 42 ପିଏମ୍ରେ ଆରମ୍ଭ ହେଉଛି। ଏହା 19 ମେ 2023ରେ 9ଟା 22ରେ ଶେଷ ହେବ। ଏହି ମାମଲାରେ ଉଦୟ ତିଥିଙ୍କ ଅନୁଯାୟୀ ମେ 19, 2023 ଶୁକ୍ରବାର ଦିନ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରାଯିବ। 2 ନମ୍ବର, ସାବିତ୍ରୀ ବ୍ରତ ଉପବାସ ଦିନ ବିବାହିତା ମହିଳାମାନେ ସକାଳୁ ଉଠି ଗାଧେଇଥାନ୍ତି। 3 ନମ୍ବର, ଏହି ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ଏପରି 16 ପ୍ରକାର ଶୃଙ୍ଗାର ଦେଇ ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। 4 ନମ୍ବର, ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। 5 ନମ୍ବର, ଏହି ଦିନ ମାତା ପାର୍ବତୀଙ୍କ ସହିତ ଭୋଳାନାଥଙ୍କ ପୂଜା ମଧ୍ୟ କରାଯାଏ। 6 ନମ୍ବର, ନିଜର ସଜାସଜି ଜିନିଷ କାହାରିକୁ ଦେବେ ନାହିଁ। 7 ନମ୍ବର, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 8 ନମ୍ବର, ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରନ୍ତୁ ନାହିଁ। 9 ନମ୍ବର, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଶୁଭ ହୋଇଥାଏ। 10 ନମ୍ବର, ଏହି ଦିନ ମାନଙ୍କରେ ନାରୀମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। 11 ନମ୍ବର, ଏହାକୁ ସାବିତ୍ରୀ ବ୍ରତ ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। 12 ନମ୍ବର, ଏହି ଦିନ ସକାଳୁ ଉଠିଲା ମାତ୍ରେ ଶିବ, ପାର୍ବତୀ ଓ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ହୋଇ ରହିଥିବା ଠାକୁର ଫଟୋ ଦେଖିବା ଶୁଭ ହୋଇଥାଏ। 13 ନମ୍ବର, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ପତି ପତ୍ନୀଙ୍କ ଭିତରେ ପ୍ରେମ ବଢ଼ିବ। 14 ନମ୍ବର, ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। 15 ନମ୍ବର, ସାବିତ୍ରୀ ବ୍ରତରେ ଧଳା ରଙ୍ଗ ମଧ୍ୟ ପିନ୍ଧିବେ ନାହିଁ, ଲାଲ ଗୋଲାପୀ ବହୁତ ଶୁଭ ହୋଇଥାଏ। 16 ନମ୍ବର, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। 17 ନମ୍ବର, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। ଏହା ମାନିଲେ ଆପଣଙ୍କ ପାଇଁ ମଙ୍ଗଳମୟ। 18 ନମ୍ବର, ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ସର୍ବଦା ପ୍ରସନ୍ନ ହୋଇଥାନ୍ତି। 19 ନମ୍ବର, ଫାଟି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ପିନ୍ଧିବେ ନାହିଁ। 20 ନମ୍ବର, ନିଜର ପତି ଉପରେ ପ୍ରେମ, ସ୍ନେହ, ଭଲ ପାଇବା ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଭୁଲ ବହୁତ ବଡ଼ ବିପଦ ହୋଇପାରେ। ଆଜିର 20ଟି ନିୟମ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।